ବର୍ତ୍ତମାନ ଟିକେ ନନା ଜାଣିବା, ଆପଣ ମୁଁ ଟିକେ ଜାଣିବାକୁ ଚାହିଁବି ଯେ କି ମହାବାତ୍ୟା ସମୟରେ ଏଠି କ'ଣ ହେଇଥିଲା?
ସରପଞ୍ଚ ହେଇଗଲେଣି। ମା ତାର ପ୍ରତିଦିନ ସକାଳ କହୁଥିଲି ପୂର୍ବରୁ, ସକାଳ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ମୋର ଯେଉଁଟା ନଥିଲା କରେଇଲି, ସେ ମୋତେ ହିଁ ଆସିବା ପଡ଼େ, କାଳେ ଡେରି କରିଦେବେ। ମୋ ଏଇଟାକୁ ଭରସା ପାଏ ନା ଯେ ପ୍ରାତଃକାଳ ଗଡ଼ିଯିବ। ମୁଁ ଦୈନନ୍ଦିନ ଆସେ, ଫୁଲ ଇଷ୍ଟବୃତ୍ତି ପଇସା ଧରିକି ଆସେ। ତ ଘରୁ ବାହାରେ କଥାବାର୍ତ୍ତା ସେଇଠୁ ବନ୍ଦ।
ଆଚ୍ଛା, ଘରୁ ବାହାରିବେ, ଏଠି ପହଞ୍ଚିଲା ପର୍ଯ୍ୟନ୍ତ କଥାବାର୍ତ୍ତା ବନ୍ଦ।
ପହଞ୍ଚିବା ପର୍ଯ୍ୟନ୍ତ ନୁହଁ, ମାନେ ତାଙ୍କର ମାନେ ଯୋଉ ପ୍ରେୟାର ସରିବା ପରେ।
ପ୍ରେୟାର ସରିବା ପର୍ଯ୍ୟନ୍ତ ବନ୍ଦ।
ଠାକୁର କାମ ଯାହା ଯେତିକି ପ୍ରେୟାର ଭିତରେ କରିବି, ତାପରେ ପୁଷ୍ପାଞ୍ଜଳି ଦେଲା ପରେ, ଠାକୁରଙ୍କ ପାଦରେ ଫୁଲ ଥୋଇଲା ପରେ ଯାଇ ତମ ସାଙ୍ଗେ କଥାବାର୍ତ୍ତା କରିବି।
ବାବା, ବହୁତ କଡ଼ା ନୀତି ନିୟମ।
ଏଇସବୁ ଏବେ ସେ ଅଛି।
ଏବେ ବି, ଏବେ ପର୍ଯ୍ୟନ୍ତ।
ଏଇସବୁ ଅଛି।
ଖୁବ ସୁନ୍ଦର, ବହୁତ ବଢିଆ।
ଆଚ୍ଛା, ମୁଁ ତ ସେଇଠୁ ଆସିଲି। ବାତ୍ୟା ପୂର୍ବ ଦିନ ମୁଁ ଯାଇଥିଲି, ଆମ ସେ ସରପଞ୍ଚ ହେଇଥିଲି, ଭୂୟାଁପାଳ, ପୋଲାଙ୍ଗ, ଜୋକର ଗୋଟେ ପଡ଼ା, ହାମଲେଟ୍ ପଡ଼ା ଯାଇଥିଲି, ମାନେ ତମେ ଦେଖି ଆସିବା ପାଇଁ। ବର୍ଷା ଏମିତି ହେଉଛି, ଶୁଣାଯାଉଛି ପବନ ମେଘ ଏମିତି ହବ, ଏତେ ଜୋର ଶୁଣା ଯାଉନଥିଲା। ମୁଁ ତାଙ୍କୁ ଯେତେବେଳେ ସାନ୍ତ୍ୱନା ଦେଲି, କହିକି ଆସିଲି, ସେ ଛାଡ଼ୁନଥିଲେ। ତୁମେ ସବୁଦିନ ଗଡ଼ଖୁଜ ରହୁଛ, ଆମ ଗାଁରେ ରୁହ। ମୁଁ କହିଲି ମୁଁ ଆସିବି ନା ନା ଯାହା ନା। ସେ କାନ୍ଦୁଥାନ୍ତି, ମୁଁ କାନ୍ଦୁଥାଏ। ଏମିତି ସେ ବହୁତ ବାଟ ରହିଗଲେଣି। ମୁଁ ଏମିତି ଯା ଲୋକ ବହୁତ ଭଲ ପାଏ। ସେ ଛାଡ଼ୁଛନ୍ତି, ବାତ୍ୟା ହବ ତ ଯାହା ନା, ଆମ ପାଇଁ ରହିବା ଯେ ଆମ ଗାଁରେ ସବୁଦିନ ଗଡ଼ଖୁଜ ରହୁଛ। ମୁଁ କହିଲି, ମୁଁ ସବୁବେଳେ ତମ ଆତ୍ମ ତମ ପାଖେ ପାଖେ ଅଛି, ମୁଁ ଛାଡ଼ିକି କୁଆଡ଼େ ରହିବିନି। ଆଉ ଯାଉଛି କ'ଣ ମନ୍ଦିରରେ ଟିକେ ପ୍ରେୟାର କରିବି, ଏସବୁ ଆସିବି। ପଳେଇ ଆସିଲା ବେଳକୁ ରାତିରେ ଯେତେବେଳେ ମୁଁ ରାତିରେ ଆଉ ଘରକୁ ଯାଇନି, ଘରେ ଶୋଇନି ଆଉ। ଯେତେବେଳେ ପବନ ମେଘ ହେଲା, ପ୍ରତି ଘରକୁ ଯାଇକି ମାନେ ସମସ୍ତଙ୍କୁ ଆସିବା ପାଇଁ ଉଚ୍ଚ ଜାଗାକୁ କୋଠାଘରକୁ କହିଲି। ସମସ୍ତେ ଆସ କୋଠାଘର ପାଇଁ କହିଗଲେ, ଆସିଲି।
ସେ ସମୟରେ କ'ଣ ଅଟୋରେ ମାଇକରେ ବି ଆନାଉନ୍ସ ହଉଥିଲା?
ବଲାନ୍ସ ତା ପୂର୍ବରୁ ହେଇଥିଲା।
ପୂର୍ବରୁ ହେଇଥିଲା।
ସେ ହେଲେ ସେ ଆଲାଉନ୍ସ କିଏ ଶୁଣୁଛି କିଏ ନ ଶୁଣୁଛି। ତେଣୁ ଆମେ ଯେତେବେଳେ ଘରେ ଘରେ ପଶି କହିବା, ଛୋଟ ପିଲା ଠାରୁ, ମା ଠାରୁ ବୃଦ୍ଧ ସବୁ ଜାଣିପାରିବେ।
ସବୁ
ତୁ ଚାଲେ, ଘରକୁ ଚାଲେ, ଏ କୋଠାରେ ରହିବୁ, ଏଠି ରହନା। ସେ ଯୁକ୍ତି କରିବ, ଧନ ଜୀବନ କାଇଁ ଛାଡ଼ିଯିବି?
କାଇଁ ମୁଁ ଯିବି, ମୋର କିଛି
ମୁଁ ଯୁକ୍ତି କରିବି, ତୁ ପବନ ମେଘ ହେଲେ କଣ୍ଟା ଆସି ରାସ୍ତାରେ ପଡ଼ିବ, ତୁ ଯିବୁ କୁଆଡ଼େ?
ଆଉ ଯାଇପାରିବୁନୁ।
ଯାଇପାରିବୁନୁ, ଗଛ ପଡ଼ିବ, ମରିବୁ।
ଘରୁ ବାହାରି ପାରିବୁନୁ।
ଏମିତି ବହୁତ ଅଛି। ବାତ୍ୟା ଦିନ ବା ସେଠି ପ୍ରେୟାର କଲି।
ଆଚ୍ଛା ଆଚ୍ଛା 29 ଅକ୍ଟୋବର ଦିନ ଆପଣ ଆସି ପ୍ରେୟାର କଲେ।
ସେ ଯୋଉଟା କହୁଛି ଇଷ୍ଟବୁଦ୍ଧି କଲି। ପ୍ରେୟାର କଲି, ଇଷ୍ଟବୁଦ୍ଧି କଲି। ସେଦିନ ସେ ବ୍ରାହ୍ମଣ ଆସିପାରିଲାନି। ତୁ କଣ, ମୁଁ ଯାଉଛି, ମୁଁ ତୋତେ ତ ଗାଧେଇ ଦେଲି, ସେ ଦାନ୍ତ ଘଷି ଦେଲି, ଖାଇଦେଲି, ଭାବରେ ତୁ ଖା, ମୁଁ ଯାଉଛି। ତ ଲୋକଙ୍କୁ ଧରି ସେତେବେଳେ ନଡ଼ିଆ ଗଛ ଦିଟା ପଡ଼ିଗଲା।
ହଁ, କାହିଁକିନା ଏ ସମୟରେ ତ ଏଇଠି ଲ୍ୟାଣ୍ଡଫଲ କରିଥିଲା ନା। ଠିକ କଥା।
ଏଇଠି ଯେତେବେଳେ ଦିଟା ନଡ଼ିଆ ପଡ଼ିଗଲା, ମୁଁ ଗଲି ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ।
ସେ ନଡ଼ିଆ ଗଛ ପଡ଼ିଗଲା, ତାପରେ ବି ଆପଣ ଗଲେ?
ହଁ, ଖାଲି ସେତିକି ଗଲି।
ଆପଣ ସାହସ ମାନିବାକୁ ପଡ଼ିବ।
ହଁ, ତମେ ଜୀବନ ଦେଇଦିଏ। ମୁଁ ତ କହିଲିନି, ତେବେ ପଳେଇଲି, କିଛି ଖାଇଲୁନି, କିଛି ଡେରିରେ ଆଇଲ, ବନ୍ଦା ବନ୍ଦା କଣ ହେଇଯାଉଛି, ତ କଣ ଖାଇକି ଛାଡ଼ିବି। ଏଇ ସେଇ ସବୁ ଥିବାରୁ ସେ ଆଜି ଏଠି ବିରାଜମାନ କଲେ।
ବାବା, ଖୁବ ସୁନ୍ଦର।
ଆଚ୍ଛା, ମୁଁ ତ ବୁଲି ବୁଲି ଗଲି, ଭଲ ଯୁକ୍ତିଟା ଆଣିକି ରଖିଲି ସ୍କୁଲ ଘରେ, ଏରେ ସେରେ। ସେ ମୋତେ ଭଲ ପାଏ, ତା ନାଁ ହେଉଛି ଅଶୋକ। ସେ ମୋ ପାଖରେ ଥାଏ, ମୋ ପୁଅ ଭଳିଆ। ସେ ମୋତେ ପିଛା ଧରିଲା ମୋର, ତାକୁ ଭୀଷଣ ଜ୍ୱର, ଗୋଟା ମାନେ ବେଡ଼ସିଟ୍ ଘୋଡ଼ି ହେଇଛି। ବୋଲେ ତୁ ନିଜେ ମରିଯିବୁ, ତୁ ବେଡ଼ସିଟ୍ ଘୋଡ଼ି ହେଇଛୁ, ପବନ ଧରିବ, ତୋତେ ନେଇ ଫୋପାଡ଼ି ଦେବ, ତୁ ମୋତେ କ'ଣ ସାହାଯ୍ୟ କରିବୁ, ମୋତେ ଉଦ୍ଧାର କରିବୁ ଆଇଛୁ?
ଠିକ।
ନା ଜ୍ୱର ମୋତେ, ଜ୍ୱର ତୁ ଘରେ ଥାନ୍ତୁ।
ତୁ ଏଠିକି ଆଇଲୁ।
ତୁ ସେଇ ଠାକୁର ଡାକି ମୋ ଠାକୁର ଉଦ୍ଧାର କରି ବ୍ୟସ୍ତ କାଇଁ ହଉଛୁ? ସେ ନଡ଼ିଆ ଗଛ ପଇଲା। ଆମେ ଯେତେବେଳେ ଯାଇକି ଯେତେବେଳେ ସେ ହରିଜନ ପଡ଼ାରେ ଯାଇକି ସେ ଗୋଟେ ସ୍ତ୍ରୀ ଲୋକକୁ, ତାକୁ ସେ ସ୍ୱାସ୍ଥ୍ୟ ଲୋକଟା ତାକୁ ଉଠେଇ ନେଇ ରଖି ମାନେ ନେଲି ସେ ନୃସିଂହ ପ୍ରଧାନ ଘରୁ ରଖିବା ପାଇଁ। ସେ ସେଇଠି ପାଣି ଆସିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଜୁଆରିଆ ସମୁଦ୍ର ପାଣି। ଏତିକି ପାଣି ହେଇଗଲା ସେଠି। ଏଠି ପାଣି ଆସି ପାଣି ରହିଲା ସେ ଖାଲରେ, ଆଗରେ ରହିଲେ। ଇଏ ଉଚ୍ଚା ଜାଗା, ଏଠି ପାଣି ଆସିନି, ସିଆଡ଼େ ରହିଛନ୍ତି। ଇଏ ସେ ବଡ଼ଦାଣ୍ଡ ଯେତେବେଳେ 5 ଫୁଟ ପାଣି ହେବ, ଏଠି ପାଣି ପ୍ରବେଶ କରିବ।
ଆଚ୍ଛା, ବଡ଼ଦାଣ୍ଡଟା ଟିକେ ଖାଲୁଆ ଅଛି, ଏଇଟା ଉଚ୍ଚା ଅଛି।
ଉଚ୍ଚା ଅଛି। 5 ଫୁଟ ଜାଗା, 5 ଫୁଟ ପାଣି ଏଠି ଆସିନାହିଁ, 4.5 ଫୁଟ ଭିତରେ ପାଣି ରହିଲା। 3 ଫୁଟ 3.5 ଆସ୍ତେ ଆସ୍ତେ ପାଣି ଛାଡ଼ିଗଲା।
ବସନ୍ତୁ, ବସନ୍ତୁ ଏଠି।
ସେଠି ତ ଆମେ ତାଙ୍କୁ ଉଦ୍ଧାର କଲି। ସେଠି ମୁଁ ଟିକେ ଦୁର୍ବଳ ହେଇଗଲି। ବଳ କମିଲା। ସେଠୁ ଠାକୁରଙ୍କୁ ଛାଡ଼ି ଦେଇ ଗଲି, ତାଙ୍କୁ ଯାଇ ଯାହାକୁ ଛାଡ଼ିଥିଲି ସ୍କୁଲରେ ଦେଖା କଲି। ଗାଈ ସେ ପାଗଳ ହେଇଯାଇଛି, କୋଉଠି ତ ଶିଙ୍ଗ ଭାଙ୍ଗି ଯାଇଛି, ସେ କେମିତି କ'ଣ ମାନେ ପାଗଳ ହଁ ହେଇଛି।
ଆଘାତ ହେଇଛି ଯେହେତୁ ପାଗଳ ହେଇଯାଇଛି।
ସେ ଗୋଡଉଛି, ମଣିଷ ଦେଖିଲେ କ'ଣ ଇଏ ହେଉଛି। ବୋଲେ ଅଶୋକ ସେ ନା ଆଜ୍ଞା, ବୋଲେ ସେ ଗାଈ ପାଗଳ ହେଲାଣି, ଆମ ଗଛ ପଡ଼ିଗଲାଣି, କଣ୍ଟା ଆସି ରାସ୍ତାରେ ପଡ଼ିଗଲାଣି, ଆମେ କେମିତି ଯାଇପାରିବା? ଆମେ ଯାଇପାରିଲେ ଗାଈ ଯାଇପାରିବନି, ଆମେ କେମିତି ଗୋଟା କୋଉ ସେଥିରେ ଗଳି ପଳେଇବା।
ଗାଈ କେମିତି ଯିବ?
ଗାଈ ଯାଇପାରିବନି।
ନାଇଁ।
ଆଉ ଯାହା ଆମେ କୌଣସି ପ୍ରକାର ତ ଏଇଟା ସବୁ ମାନେ ରକ୍ତାକ୍ତ ହେଇଲାଣି, କଣ୍ଟାରେ ସବୁ ଆମ୍ପୁଡ଼ି ନେଇକିରି ଭୀଷଣ।
ପବନ ଚାଲିଥାଏ, ହଁ, ଖୁବ ଜୋର ଚାଲିଥାଏ।
ଜାଣିକି ସେ ବାତ୍ୟାରେ ସେମିତି ଯାଇକି ସେ ତାଙ୍କ ସ୍କୁଲରେ ପହଞ୍ଚି ସେ ସବୁ ଆଗେ ରକ୍ତ ପୋଛାପୋଛି କରିଦେଲେ।
ଆପଣଙ୍କର ପର୍ଟିକୁଲାର ଏଇ ପଞ୍ଚାୟତ କିଛି କ୍ଷତିଗ୍ରସ୍ତ ହେଇଥିଲା? କିଛି ଲୋକ ହଁ।
ହଁ, କହୁଛି ବା। ତାପରେ ସକାଳୁ କ'ଣ କରିବି, ଭୂୟାଁ ପତ୍ର ଲୋକ ଯେଉଁମାନେ କାନ୍ଦୁଥିଲେ, କ'ଣ କରିବି ତାକୁ, କ'ଣ ପଠେଇବି? ତ ରାସ୍ତା ମାନେ ପୁରା ଜଳାର ନେବ, ଆଉ କିଛି ନାହିଁ।
ଆପଣଙ୍କର ପର୍ଟିକୁଲାର ଏଇ ପଞ୍ଚାୟତ କିଛି କ୍ଷତିଗ୍ରସ୍ତ ହେଇଥିଲା? କିଛି ଲୋକ ହଁ।
ହଁ, କହୁଛି ବା। ତାପରେ ସକାଳୁ କ'ଣ କରିବି, ଭୂୟାଁ ପତ୍ର ଲୋକ ଯେଉଁମାନେ କାନ୍ଦୁଥିଲେ, କ'ଣ କରିବି ତାକୁ, କ'ଣ ପଠେଇବି? ତ ରାସ୍ତା ମାନେ ପୁରା ଜଳାର ନେବ, ଆଉ କିଛି ନାହିଁ। ତାପରେ ସକାଳୁ କେମିତି ଖାଇବେ? ସେଠୁ ସାଙ୍ଗେ ସାଙ୍ଗେ ରୂପା ଠାକୁର ଗୋଟେ ବୁଦ୍ଧି ଦେଲେ। ସାଙ୍ଗେ ସାଙ୍ଗେ କ'ଣ କଲି, ମାନେ ଏମିତି ବୁଦ୍ଧି ଦେଲେ, ମୁଁ ମାନେ ଖୁସି ହେଲି, ଠାକୁରଙ୍କୁ କୁଣ୍ଢେଇ ପକେଇଲି। ତ ଭଲ ମାନିବାକୁ ପଡ଼ିବ ବୁଦ୍ଧି। ଏପଟରେ କ'ଣ ହେଇଛି, ଠାକୁରଙ୍କ କେମିତି ରକ୍ଷା ହେଲେ, କଳ୍ପବଟ। ଏଇ ବାହି।
କୋଉ ଭାଇ?
ଏଇଟା କ'ଣ କଅଁଳିଗଲାଣି? ଏଇଟା ବଡ଼ ଭାଇ ଭାଙ୍ଗିଥିଲା, ସେପଟେ ବଡ଼ ଭାଇ ଭାଙ୍ଗିଥିଲା। ଆଚ୍ଛା, ଏଇଟା ଥିଲା ଘର, ଯୋଉ କହୁଥିଲି ଚାଳ ଘର ଥିଲା, ରୋଷ ଘର ପାଇଁ କରିଥିଲୁ ଆମେ।
ଏଇଟା ଥିଲା।
ଆଜି ଥିଲା, ସେ ଘର କବାଟକୁ ଭାଙ୍ଗିଦେଲା। କିନ୍ତୁ ବାତ୍ୟାରେ ଏତେ କରାଳ ମୂର୍ତ୍ତି, ପବନ ଏତେ ବେଗ, କିନ୍ତୁ ଠାକୁରଙ୍କ କବାଟ ବହୁତ ଚଉଡ଼ା। ପ୍ରଭୁ, ତୁ ଯଦି କବାଟ ଭାଙ୍ଗିଦେବୁ, ପବନ ଭାଙ୍ଗିଦେବ, ଆଉ ତୋ ରୂପ ବେରୂପ ହେଇଯିବ, ମାନେ ପବନ ଛିଟକା ମାରିକିରି ତୋ ରଙ୍ଗ ସବୁ ଛଡ଼େଇଦେବ, ଆଉ କିଛି ମାନେ ତୋର ଆଉ କିଏ ରୂପ କିଏ ରହିବ? କିଏ ବାତ୍ୟାରେ ତ ଯାଇ ସଜାଡ଼ିବ? କିଏ ଅଛି? ସେ କବାଟ କିଛି ହେଲାନି।
ସେ ରହିଲା, ଭାଙ୍ଗିଲା ନାହିଁ।
ଇଏ କବାଟ ଭାଙ୍ଗିଗଲା, ଇଏ ଛୋଟ କବାଟ, ଏଡ଼ିକି କବାଟ ଭାଙ୍ଗିଗଲା, ମୋଡ଼ିକି ସେ ଯୋଉ କବିତାକୁ ଭାଙ୍ଗିରି ଫୋପାଡ଼ି ଦେଲା। ଆଶ୍ଚର୍ଯ୍ୟର କଥା।
ସେ କବାଟ କିଛି ହେଲାନି?
କିଛି ହେଲାନି। ସେ ଚଉଡ଼ା ପଟ ମାନେ କେତେ ଚଉଡ଼ା?
ସେ ପାଖାପାଖି 12 ଫୁଟ ଖଣ୍ଡେ ହବ।
ହଁ, ଏତେ ଚଉଡ଼ା।
ଠିକ।
କିଛି ହେଲାନି।
ଏତିକି ଘର।
ଏବଂ ପବନ ଏମିତି ହଉଛି, ପୂର୍ବୀ ମାଡ଼ ହଉଛି କବାଟକୁ। ଏଇ ସିନା ଆମ ତିନି ମନ୍ଦିର ହେଇଯାଇଛି, ସେ ଗୋଟେ ଛାତୁଆ ଘରେ ଠାକୁର ଥିଲେ, ପୁରା ବାଡଉଛି ପବନ, କବାଟକୁ ଆମେ ଧାଡୁ ଧାଡୁ କରୁଛି, ବାଡେଇ ଦେବ, ପିଟି ଦେବ, କିନ୍ତୁ କିଛି ହେଲା
କିଛି ହେଲାନି।
ଆଚ୍ଛା, ସେଠି ଯେତେବେଳେ ଉଦ୍ଧାର କଲା ପରେ ସକାଳୁ ତାଙ୍କ ପାଇଁ କ'ଣ କରିବି ଲୋକଙ୍କ ପାଇଁ, ଏମିତି ଠାକୁର ବୁଦ୍ଧି ଦେଲେ, ପୁରା କଦଳୀ ଭେଳା କରି, କଦଳୀ ଭେଳାରେ ଭଣ୍ଡା, ନଡ଼ିଆ, ପଇଡ଼, କୁଆରଫୁଲ ଉଖୁଡ଼ା, ଖେଚେଡ଼ି ମଧ୍ୟ ମୁଁ ପଠେଇଲି। ସେତେବେଳେ ଖାଇନ କେଇ ଦିନ ନାହିଁ, ବଞ୍ଚିଗଲେ। ସେଇ କଦଳୀ ଭେଳା ହିଁ ହେଲା ଆମର ହେଲା ଜୀବନର ସାଥୀ। ସେ କଦଳୀ ତାଙ୍କୁ ସବୁ ପଠେଇଲି ସବୁ, ଓଉ,
ଯୋଡ଼ି ଯାହା।
କଖାରୁ, ଲାଉ, ସାରୁ, କଞ୍ଚା ପରିବା ଯାହା। ଆଉ ସେ ଆସି ପହଞ୍ଚିଲେ ବାଡ଼ି ଧରିକିରି, ନଙ୍ଗଳା ଅଧୁ ନଙ୍ଗଳା କିଛି ନାହିଁ, ଲୁଗାପଟା ଛୋଟ ଯାହା ମାଗି ଆଣିକି ଠାକୁର ଲୁଗାପଟା ଥିଲା ଯାହା ପିନ୍ଧା।
ଆପଣ ଯୋଉ ଯାଉଥିଲେ ସେ ସମୟରେ କିଛି ଲୋକଙ୍କୁ ଦେଖିଲେ ଯୋଉମାନେ ମୃତାହତ ହେଇଥିଲେ କି କଣ?
ହଁ, ସେ ତ ଯୋଉ ମୃତାହତ ସହଜ ମିଳିବା ଚିହ୍ନ ମିଳିପାରିବେନି, କାରଣ ପବନ ପୁରା ଆସିଲା, ସବୁ ପାଣି ଭସେଇ ନେଇଗଲା।
ଭସେଇ ପଳେଇଲା।
ଭସେଇ ନେଇ ପଳେଇଗଲା।
ଆରେ, ପାଣି ଯୋଉ ଆସିଲା, ଏଟା କଣ ସମୁଦ୍ର ପାଣି?
ହଁ, ସମୁଦ୍ର ପାଣି, ହଁ।
ଲୁଣି ପାଣି?
ପୁରା ଲୁଣି ପାଣି, ପବନ ସେ ପଙ୍କ ସହ ପଳେଇ ଆସିଲା।
ପଙ୍କ ସହିତ?
ପଙ୍କ ଯେତେବେଳେ ଚଟୁଆ ଯେତେବେଳେ ରିଲିଫ ପାଇଁ ଗଲି ଲୋକଙ୍କ ପାଇଁ, ରାସ୍ତା ସଫା କରି କରିକା ବାଡ଼ି ଠେଙ୍ଗା ଧରିକିରି ଚଟୁଆ ଛକ ପାଖରେ ସେ କହିଲେ ଯେ ରାଜନ ଭାଇ ମରିଯାଇଛି, ପାଣିରେ ଭାସି ଯାଇଛି। ମାନେ ମୋତେ କହିଲେ, ତୁମେ ଅଛ, ବଞ୍ଚିଯାଅ, ଆମେ ଆଉ କିଛି ଭାବିବାର ନାହିଁ, ଏ ବଞ୍ଚିଯିବ ନା, ଆମେ ସମସ୍ତେ ଅଂଶ ବଞ୍ଚିଯିବୁ। ଆଇତ ରାସ୍ତା ସଫା କରିକି ଆସିକି ପହଞ୍ଚିଲେଣି ସେ ଚଟୁଆ ପଞ୍ଚାୟତ ଶାଢ଼ୀ ଘର ପାଖରେ ଗୋଟେ ପିଲା ଧରିଛି କଞ୍ଚା ଚେଙ୍ଗ ଖାଇଦେବା ପାଇଁ। ମୋତେ ସେ ଖେଚେଡ଼ି ଦେଇଥାନ୍ତି, ମୁଁ ତ ପିଆ ଖେଚେଡ଼ି ଖାଇଦେ, ତ ପାରାଦୀପ ପଳେଇଯା।
ଜୀବନ ରକ୍ଷା କରି ପେଟୁ ଦାନା କୋଉଠି ଯାଇ ଖା, ମାଗି ଖା, କିଛି ଭାବିବା ନାହିଁ, ବୁଲି ଖା। ମୁଁ ତାହେଲେ ଖେଚେଡ଼ି ପଳେଇଗଲା ଖେଚୁଡ଼ି।
ଖେଚେଡ଼ି ଦେଲେ, ଖାଇଦେଇ ପଳେଇଗଲା।
ଖେଚେଡ଼ି ପଳେଇଗଲା। ଆଚ୍ଛା, ସଫା କରିକି ତଳେ ରିଲିଫ ଆଣିବା ପାଇଁ ମୁଁ ଗଲି। ଫାଷ୍ଟ ଚୂଡ଼ା ଥାନ୍ତି ଆମ ତହସିଲଦାର, ଆଡ଼ିସନାଲ ତହସିଲଦାର ସୁଜିତ ଦାସ ଥାନ୍ତି। ଚୂଡ଼ା ଆଣିକି ଆସିଲି। ସେଠି ଯାହା ବାଟରେ ଯାହା ମାଗିଲି ସବୁ ଦେଇ ଦିଆଯାଉଥାଏ। ଚୂଡ଼ା ଅଧିକା ଚୂଡ଼ା ଆଣିଥାଏ। ସେ ମୋତେ ଦେଖିଲେ ବହୁତ ଭଲ ପାଆନ୍ତି ସମସ୍ତେ, ଅଫିସର ଭଲ ପାଆନ୍ତି, ଦିଅନ୍ତି ସବୁ ଚୂଡ଼ା ଅଧିକା। ବାଟରେ ଯେତେବେଳେ ଡଙ୍ଗାରେ ସେ ଲୋଡ଼ା ଲୋଡ଼ କଲୁ ବାଲତୁଟ ପୋଲ ପାଖରେ, ଡଙ୍ଗାଟା ବୁଡ଼ିଗଲା। ସେ ଚୂଡ଼ା ଆଉ ଖାଇଲା, ଲୁଣା ପାଣି ପୁରା ହେଇଗଲା। ମୁଁ ରାତି ଆଉ ଘରୁ ଆଇଲି।
ଓହୋ।
ରାସ୍ତାରେ ଶୋଇଲି, ରାତିରେ ତ ପଳେଇଗଲି ପୁଣି ଖୋଜ। ସୁଜିତ କହିଲା, ରାଜନ, ମୁଁ କଲେକ୍ଟର କାହିଁ କହିବି, ମୁଁ ଯେଉଁ ଅବସ୍ଥାରେ ଅଛ। ତାଙ୍କ ବିଷୟ ଯାଇ ଗଲା, ଦେଖିଲା ରାଜନ ସେ କାନ୍ଦୁଛନ୍ତି କି ବିକଳ, ରାତିରେ ଘରକୁ ଯାଇନାହାନ୍ତି, ପଞ୍ଚାୟତକୁ ଯାଇନାହାନ୍ତି। ଗଲ, ଯାହା ସବୁ ଦେଇଦେବ, ଯାହା ଆମେ ଚାକିରି ଚାକିରି ଯାହା ହବ। ସେ କହିକିରି ଦେଲେ। ପରେ ସେ କଲେକ୍ଟର କହିଲେ, ଚୂଡ଼ା ଆଣିକି ସବୁ ଗାଁକୁ ସେତେବେଳେ ଯାଉଥିଲେ ଲୋକ, ପଳେଇ ଯାଉଥିଲେ ବାହାରକୁ ସବୁ, ନେଇ ପଳେଇ ଚାଲ, ମୁଁ ତ ପୋଷି।
କେତେ ପାଣି ହେଇଥିଲା ରାସ୍ତାରେ? କେତେ ଫୁଟ ପାଖାପାଖି?
ରାସ୍ତା ସବୁ ଘାଇ ହେଇଥିଲା ସବୁ।
ହଁ, ମାନେ 8-10 ଫୁଟ ଲେଖାଏଁ ପାଣି ହେଇଥିଲା ନା?
ନାଇଁ, ଏତେ ପାଣି ନାହିଁ। ଆମ ଏଇ ପାଣି ସାଙ୍ଗେ ଛାଡ଼ିଗଲା ପୁରା।
ପଶିକି ଯାଇ ହଉଥିଲା। ଆଚ୍ଛା ଆଚ୍ଛା
ସକାଳ ତାପରେ ବାତ୍ୟା ଦିନ ସକାଳକୁ, ମାନେ ବାତ୍ୟା ହେଲା କଣ ମାନେ ଗୁରୁବାର ରାତିରେ ପବନ ହେଲା।
29 ତାରିଖ ଦିନ ହେଲା, ଗୁରୁବାର ଦିନ ହେଲା ବାତ୍ୟା। ଶୁକ୍ରବାର ଦିନ।
ଶୁକ୍ରବାର ପୁରା ଦିନଟା ରହିଲା। ଶନିବାର ଦିନ ପୁରା ପାଣି ଛାଡ଼ିଗଲା ସକାଳୁ ସକାଳୁ।
ଆଚ୍ଛା, ପାଣି ପୁଣି ଖସିଗଲା।
ହଁ।
ଆଚ୍ଛା, ତାହେଲେ ଏଇଟା ସୁବିଧା ହେଲା। ନାଇଁ କି?
ହଁ, ଲୋକ ବଞ୍ଚିଗଲେ।
ନହେଲେ ଲୋକ ଆହୁରି
ଆଉ ସେପଟେ ତ ଆମ୍ବିକି ଆହୁରି ଅସିଆ।
ଶିଆଳି ସେପଟେ ଯୋଉ ଇଏଟା,
ସେ ତାଙ୍କ ଶବ ସବୁ ଆଣି ଏଠି ରଖିଲା, ଲଗେଇଲାଣି।
ହଁ।
ଆଉ ହଁ।
ତାଙ୍କ ସବୁ ଏଠି ଲଗେଇଲେ? ଆମ୍ବିକିରୁ?
ହଁ, ଭାସିଗଲେ ସେ ପୁରା, ମରିକି ଭାସିଲେ ସବୁ ଆଉ।
ଏଠୁ ଆମ୍ବିକି କେତେ କିଲୋମିଟର ହବ?
ଆମର କେତେ ବାଟ ହବ, ଆମ ସେ ଏରସମା ପାଖରୁ।
20?
ଏଠି ବେଶୀ ହବ, ଏଠି 35 କିଲୋମିଟର।
20, 25। 35 କିଲୋମିଟର?
ହଁ।
35 କିଲୋମିଟର ସବୁ ଭାସି ଏଠି ଲାଗିଲା?
ନା, ଏରସମାରେ।
ଏରସମାରେ ଆସି ଲାଗିଲା।
ହଁ।
ବାପ!
ଏରସମା ନିକଟ ଟିକେ। ଏରସମା ଆଉ ସେ ଆଉ ତା ପାଖରେ ଆଖରେ ସବୁ ଅନ୍ୟ ସବୁ ଜାଗାରେ ସବୁ ଲାଗିଲେ।
ଓହୋ।
ଦାମବାବୁ ସବୁଗୁଡ଼ା ଜିନିଷ ଏ କରିଛନ୍ତି। ମୁଁ ଯେତେବେଳେ ଗଲି ହୁଲି ନେଇକିରି ଏରସମା ବ୍ଲକକୁ, କିଛି ଦାମବାବୁ ଆଇଛନ୍ତି, କିଛି ରିଲିଫ ଆଣିବି, ସେ ହୁଲିରେ ସବୁ ଶବ ସବୁ ଭାସୁଥାନ୍ତି ସବୁ ବିଲରେ।
ହଁ ହଁ ହଁ
ବିଲରେ ପାଣି ଛାଡ଼ି ନଥାଏ, ପୁରା ପାଣି ଫୁଲ। ସେତେବେଳେ ବିଲ ଆଉ ନଦୀ କିଛି ନାହିଁ, ସବୁ ସମାନ।
କିଛି ସବୁ ସମାନ। ସବୁ ସମାନ।
ସମାନ। ଆମେ ସିଧା ଏମିତି ଏରସମା ଗଲୁ ବିଲେ ବିଲେ ଆଉ ସବୁ ସବୁ ଭାସୁଥିବେ, କିଏ ଧରିଥିବ ଛୁଆକୁ ଧରିକି ଆଖି ମରିଯାଇଛି, କିଏ ସେ ନଦୀ ଭାସି ଏମିତି ସବୁ ଓଲଟିଆ, ଆଉ ମୁଁ ତଳକୁ ହେଇଥିବ ସବୁ।
ହୁଁ ହୁଁ ହୁଁ
ଆଉ ଏମିତି କେହି ନାହାନ୍ତି ତଳ ମୁହାଁ। ସେ ବିକଳ ସେ ଦୃଶ୍ୟ ଦେଖିଲେ ଆଖି ନାହିଁ।
ନା, ଠିକ କଥା, ଠିକ କଥା। ତେବେ ଆପଣଙ୍କଠାରୁ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଯାହା ମାଳିକା ପ୍ରମାଣ ଦେଉଛି, ଆଗକୁ ଏ ପୀଠରେ ଲୀଳା ଖେଳା କ'ଣ ହବ?
ଆଗୁଆ ପୀଠରେ ତାଙ୍କୁ ହିଁ ସବୁ ଜଣା, ଆମକୁ ଅଜଣା। କିନ୍ତୁ ଏଠି ଆମେ ଯେଉଁ ମଣିଷମାନେ କହୁଥାନ୍ତି, ମଣିଷମାନେ ପ୍ରକୃତ ମାନେ ତାଙ୍କୁ ସେବା କଲେ ଆମେ ପାଇପାରିବା। ତମ ଘର କେଉଁଠି, ମୁଁ କେଉଁଠି, ଅଚିହ୍ନା ଆମେ। କିନ୍ତୁ ଏଇ ଯେତିକି ଭିତରେ ଆମେ କଥାବାର୍ତ୍ତା ହେଲେ ଭାବରେ ବାନ୍ଧି ହେଇଗଲେଣି।
ଖୁବ ସୁନ୍ଦର, ବଢ଼ିଆ।
ତେଣୁ ସେଇ କଥାଟା ଏବେ ସାରା ବିଶ୍ୱରେ ଯଦି ସୃଷ୍ଟି ହବ, ହବ, କିଛି ହବାର ସବୁ ଠିକ ମିଳିଯିବ।
ଭାଇଚାରା, ଭାତୃବନ୍ଧୁତ୍ୱ ଠିକ ଠିକ ଠିକ
ଆମେ ସେ ଆସୁଥାଏ, ମୁଁ କେମିତି ତାକୁ ଲୁଟି କରିବି, କିନ୍ତୁ ତାକୁ ମାନେ ଫସେଇବି, ତାକୁ ଗୋଟେ ଟେକି ଟାକି କହିବି, ତାକୁ ଫସେଇବି। ଏଇ ହେଉଛି ବ୍ୟବସ୍ଥା ପ୍ରାୟ ବହୁତ ଅସିବା ଲୋକଙ୍କର।
ଯୋଉ ନିଜର ସ୍ୱାର୍ଥ ହାସଲ କରିବା,
କିନ୍ତୁ ସବୁ ଭଗବାନ ଯୋଉ ମଣିଷ ଜନ୍ମ ସୃଷ୍ଟି କରିଥିଲେ ଶେଷ ସମୟରେ, କାହିଁକି ଯେ ଆଜି ସାରା ବିଶ୍ୱଟା ଶାନ୍ତିରେ ରହିବ, ମୁଁ ମୋ ପୁଅକୁ ସାହାଯ୍ୟ କରିବି, ମୋ ପୁଅ ମୋତେ ସାହାଯ୍ୟ କରିବ, ଏଇ ବନ୍ଧନ ଭିତରେ ଆମେ ଚଳିବୁ। କିନ୍ତୁ ସେସବୁ ବହୁତ ଦୂରରେ ରହିଛି।
ଆଚ୍ଛା, ଆପଣ ଲାଗୁଛି କି ମାନେ ପରିବର୍ତ୍ତନ ସମୟ ଆସିଗଲାଣି, ଆଉ ବେଶୀ ଡେରି ନାହିଁ?
ନାହିଁ।
ସମୟ ଆସିଗଲାଣି।
ଆସିଯିବ ନିଶ୍ଚିତ।
ନାଇଁ କି?
କାହିଁକିନା ମୁଁ ଯେତେ ଅନୁଭବ କରୁଛି, ଆମେ ଆଜି ମିଶିଲେ କେମିତି ଲାଗିଲା? ବହୁତ ଆନନ୍ଦ, ବହୁତ ଖୁସି।
ଭଲ ଲାଗିଲା, ବଡ଼ ଆନନ୍ଦ ଲାଗିଲା।
ଆଚ୍ଛା, ସେଇପରି ଆମେ ଯେତେବେଳେ ସମସ୍ତେ ଯେତେବେଳେ ଆମେ ଏମିତି କରି ଚାଲିବା, ସେ କିଏ ଶତ୍ରୁ ରହିବ? କେହି ରହିବେନି।
କେହି ରହିବେନି। ମନ ବଦଳିଲେ ସବୁ ସୁନ୍ଦର।
ସବୁ ସୁନ୍ଦର। ଜୟ ଜୟ।
ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ତେବେ ଆପଣ ବର୍ତ୍ତମାନ ଶୁଣୁଥିଲେ ମହାଶୟଙ୍କୁ। ମହାଶୟ ତାଙ୍କର ନିଜ ଜୀବନର ଯାହା ନିଛକ ଅନୁଭୂତି, ସେଇଟା ଆପଣଙ୍କ ଆଗରେ ବଖାଣିଲେ। ତେବେ ଇଏ ହେଉଛି ମାଳିକା ବର୍ଣ୍ଣିତ ସେଇ ପୀଠ, ଗୁପ୍ତ ପୀଠ। ଏଠି ଆଗକୁ ଲୀଳାଖେଳା ମଧ୍ୟ ଅନେକ କିଛି ହେବାର ଅଛି। 8.5 ବର୍ଷ ଧରି ଏଇଠି ହେଉଛି ଗୁପ୍ତ ରହିଥିଲେ। ତେବେ ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି। ତେବେ କେମିତି ଲାଗିଲା ଆଜିର ଏଇ ସ୍ୱତନ୍ତ୍ର ଅଧ୍ୟାୟଟି, ମହାଶୟଙ୍କର ନିଛକ ଅନୁଭୂତି ଆପଣ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଯଦି ଭଲ ଲାଗିଲା, ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ पंचसଖା।
ଜୟ ପଞ୍ଚସଖା।
ଜୟ ଶ୍ରୀ ଅଚ୍ୟୁତ।
ଜୟ ଜଗନ୍ନାଥ।